ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ନ୍ୟୁ ଇୟର୍, ତ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ଆମେ ବନେଇବା ନୂଆ ବର୍ଷ ସ୍ପେଶାଲ ରେସିପି, ଯେଉଁଥିରେ କି ରହିଛି ଖାସି ମାଂସର ଝୋଳ ବା ଖାସି ମାଂସ କଷା। ବହୁତ ହି ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ନିହାତି 5ରୁ 6 ମିନିଟ୍ ଭିତରେ ଆପଣ ଏ ଭିଡ଼ିଓକୁ ଦେଖନ୍ତୁ। ପୁରାପୁରି ସିମ୍ପଲ୍ ଷ୍ଟେପ୍ସରେ ଏଇ ରେସିପି ଆପଣ ବନେଇ ପାରିବେ ବିଲକୁଲ ଆରାମରେ। ବହୁତ ହି ବହୁତ ହି ଟେଷ୍ଟି ହେଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଫଟାଫଟ। ଆଉ ଦେଖିପାରୁଥିବେ ଆର କଲର୍ ଆଉ ଟେକ୍ସଚର୍ ବିଲକୁଲ ମାନେ ମାର୍କେଟ ଷ୍ଟାଇଲ୍ର ହେଇଛି। ତ ବହୁତ ହି କମ୍ ସାମଗ୍ରୀରେ ଆଉ ବହୁତ ହି ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ ଏଇ ରେସିପି ବନେଇବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ନେବାକୁ ହେବ, କ'ଣ କ'ଣ ମୁଁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଯେଉଁଟାକି ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ, ସମସ୍ତଙ୍କ ଘରେ ଏଇ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଆଭେଲେବୁଲ୍ ଥାଏ। ତ ପ୍ରଥମେ ମୁଁ ନେଇଛି ପିଆଜ, ସେଥିରେ ରହିବ ଦୁଇଟା ବିଲାତି ମିଡ଼ିୟମ୍ ସାଇଜ୍ର, କଞ୍ଚା ଲଙ୍କା ଆଉ ଅଦା। ଆଉ ଏଥିରେ ଯିବ ରସୁଣ। ରସୁଣ ଏଠି ଗୋଟେ ରସୁଣକୁ ମୁଁ ପୁରାପୁରି ଛଡ଼େଇ ନେଇଛି, ଯେଉଁଟାକି ବଡ଼ ସାଇଜ୍ର ରସୁଣ ଥିଲା। ସବୁ ଜିନିଷ ଆମ କିଚେନ୍ରେ ହିଁ ଆଭେଲେବୁଲ୍ ଅଛି। ସେଥିରେ ରହିଛି ଶୁଖିଲା ମସଲା। ଶୁଖିଲା ମସଲା ନେଇଛି ମୁଁ ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଗୋଲମରିଚ, ଆଉ ଏଥିରେ ଅଛି ଡାଲଚିନି ଆଉ ଲବଙ୍ଗ। ଏତିକି ଜିନିଷ ନେବାର ଅଛି। ତ ଫାଷ୍ଟ କ'ଣ କରିବାର ଅଛି? ମୁଁ ପାଞ୍ଚଟି ଏଠି ନେଇଛି ପିଆଜ। ପିଆଜକୁ ଆପଣ ଫାଷ୍ଟ କ'ଣ କରିବେ, ଏମିତି ରଫଲି ଚପ୍ କରିନେବେ। ବିଲକୁଲ ଆମକୁ ବଡ଼ ବଡ଼ ସାଇଜ୍ର ହିଁ ପିଆଜ ଦରକାର। ଫାଷ୍ଟ ମୁଁ ଆପଣ ଆକ୍ଚୁଆଲି ପିଆଜକୁ ଆପଣ ଦୁଇଟା ଭାଗରେ ଡିଭାଇଡ଼ କରିନେବେ। ଫାଷ୍ଟ ତ ଆମେ ମସଲାରେ ଗ୍ରାଇଣ୍ଡ କରିବା ପାଇଁ ପିଆଜ ନେବା, ଆଉ ସେକେଣ୍ଡ ପିଆଜ ଆମେ ନେବା ତେଲରେ ଭାଜିବା ପାଇଁ। ତ ଯେଉଁ ପିଆଜ ଗୁଡ଼ାକ ମୁଁ ତେଲରେ ଭାଜିବି ତାକୁ ମୁଁ ଅଲଗା ସାଇଜ୍ରେ କାଟିଛି, ଆଉ ଯେଉଁ ଗୁଡ଼ାକ ମୁଁ ମିକ୍ସରରେ ପେଷ୍ଟ ବନେଇ ନେବି ତାକୁ ମୁଁ ଅଲଗା ସାଇଜ୍ରେ କାଟିଛି। ଏଭଳି ରଫଲି ଚପ୍ କରିନେଇଛି। ଯେଉଁଗୁଡ଼ାକ ଆମେ ତେଲରେ ଭାଜିବା ତାକୁ ଆପଣ ଲମ୍ବା ସାଇଜ୍ର କାଟିବାକୁ ଚେଷ୍ଟା କରିବେ, ଏଇଭଳି ପ୍ରକାର ଦେଖନ୍ତୁ। ତାପରେ ଆମେ କ'ଣ କରିବା? ତାପରେ ଆକୁ ସାଇଡ଼୍ କରିନେବା। ତ ଫାଷ୍ଟ କ'ଣ କରିବା? ଆର ମସଲା ପେଷ୍ଟ ବନେଇ ନେବା। ମସଲା ପେଷ୍ଟରେ ଫାଷ୍ଟରେ ଯିବ ରସୁଣ, ସେଥିରେ ଯିବ ସବୁଗୁଡ଼ା ପିଆଜ, ଆଉ ଏଥିରେ ଯେଉଁ ଅଦା ଅଛି ତାକୁ ଆମେ ଲମ୍ବା ସାଇଜ୍ର କାଟି ନେବା, ତାକୁ ବି ଆମେ ପେଷ୍ଟ ବନେଇ ନେବା। ଅଦାକୁ ଏଭଳି ରଫଲି ଚପ୍ କରିନେବେ। ତାପରେ ଆମେ ଏଥିରେ ଦେଇଦେବା ପାଣି। ତାପରେ ଆମେ ତା'ର ବଢ଼ିଆ ସେ ପେଷ୍ଟ ବନେଇ ନେବା। ବିଲକୁଲ ଆପଣ ଏଠି ଫାଇନ୍ ପେଷ୍ଟ ବନେଇବେ। ଇଏ ରହିଲା ଆମର ପିଆଜ ରସୁଣର ପେଷ୍ଟ। ତାକୁ ଆମେ ଗୋଟେ ବଲ୍କୁ ଟ୍ରାନ୍ସଫର୍ କରିନେବା। ତାପରେ ଆମେ ସେକେଣ୍ଡ ପେଷ୍ଟ ବନେଇବା, ଯେଉଁଟାକି ସେଥିରେ ରହିଛି ଗ୍ରୀନ୍ ଚିଲି, ଯେଉଁଟାକି ମୁଁ ଦେଖେଇଥିଲି ଫାଷ୍ଟରୁ। ଆଉ ଏଥିରେ ଯେଉଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲେ ତାକୁ ଆମେ ଏଭଳି ବଡ଼ ସାଇଜ୍ର କାଟିଦେବା। ତାପରେ ଆମେ ଏମିତି ତାକୁ ରଫଲି ପେଷ୍ଟ ବନେଇ ନେବା। ବିଲାତି ଦେଲାବେଳେ ପାଣି ଦେବାକୁ ପଡ଼ିବ ନାହିଁ, ଆରାମସେ ଗ୍ରାଇଣ୍ଡ ହେଇଯିବ। ତାକୁ ଆମେ ଟ୍ରାନ୍ସଫର୍ କରିନେବା। ତ ଆମର ଦୁଇଟା ମସଲା ବନେଇକି ରେଡ଼ି ହେଇଗଲା। ଏବେ ଆମେ ଆମର ଥାର୍ଡ଼ ଷ୍ଟେପ୍କୁ ଯିବା, ଯେଉଁଥିରେ କି ରହିଛି ଫ୍ରାଏ କରିବା ପାଇଁ। ତ ଫାଷ୍ଟ ଆପଣ ଏଥିରେ 60 mlର ମୁଁ ନେଇଛି ଏଠି ଅଏଲ୍, ଯେଉଁଟାକି ମାନେ ସୋରିଷ ତେଲରେ ହିଁ ବନେଇବେ ରେସିପି, ମାନେ ଖାସି ମାଂସ ରେସିପି ନିହାତି ନିହାତି ସୋରିଷ ତେଲରେ ବନେଇବେ। ତାପରେ ଏଥିରେ ଆମେ ଦେବା ପିଆଜ। ଯେତିକି ମୁଁ ପିଆଜ ଲମ୍ବା ସାଇଜ୍ର କାଟିଥିଲି ତାକୁ ଏଥିରେ ଦେଇଦେଲି। ତାପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବେ। ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଫ୍ରାଏ କରିବେ। ତାପରେ ଯେଉଁ ଶୁଖିଲା ମସଲା ମୁଁ ଦେଖେଇଥିଲି, ସେ ତାହାକୁ ଆମେ ଏଇଥିରେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବେ ଆଉ ବିଲକୁଲ ଭଲସେ ଶୁଖିଲା ମସଲାକୁ ଭାଜି ନେବେ, ଯାହାକି ଶୁଖିଲା ମସଲାର ଯେଉଁ ଫ୍ଲେଭରଟା ବଢ଼ିଆ ସେ ଆସିଯିବ। ତାପରେ ଆମେ ଫାଷ୍ଟ ଦେଇଦେବା ଏଥିରେ ଅନିଅନ୍ ଗାର୍ଲିକ୍ ପେଷ୍ଟ। ତାକୁ ଭଲସେ ଭାଜି ନେବା। ଏବେ ଆମର ମସଲା କଷିବା ଟାଇମ୍ଟା ଟିକେ ଟାଇମ୍ ଟେକିଂ ଲାଗିବ, ତ ସେଥିପାଇଁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବାକୁ ଚେଷ୍ଟା କରିବେ। ଭଲସେ କୁକ୍ କରିବେ, ଯାହାଫଳରେ କି ଅଦା ରସୁଣର ଯେଉଁ ସ୍ମେଲ୍ଟା ବିଲକୁଲ ଆସିବ ନାହିଁ। ତାପରେ ଭଲସେ ମାନେ ମିକ୍ସ କଲା ପରେ କଭର୍ କରିନେବେ। କଭର୍ କଲେ କ'ଣ ହେବ, ମାନେ ବହୁତ ହି ବହୁତ ହି ଜଲ୍ଦି ରେସିପି ମାନେ ମସଲାଟା ହେଇଯାଇଥାଏ। ତ ସେଥିପାଇଁ ମୁଁ କଭର୍ କରିନେଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ଏବେ ହାଲକା ହାଲକା ହେଇ ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ଯେଉଁ ଆମର ମଟନ୍। ମଟନ୍ ଏଠି ମୁଁ ନେଇଛି 600 ଗ୍ରାମ। ତ 600 ଗ୍ରାମକୁ ମୁଁ 60 ml oil ନେଇଛି। ତ ଆପଣ ଚାହିଁଲେ ଅଏଲ୍ର କ୍ୱାଣ୍ଟିଟି ବଢ଼େଇ ପାରେ, କିନ୍ତୁ ଖାସି ମାଂସରୁ କ'ଣ ହେଇଥାଏ ନା ଅଏଲ୍ ବାହାରିଥାଏ, ତ ସେଥିପାଇଁ ଆପଣ ଆଉ ବେଶୀ ଅଏଲ୍ ଦେବେ ନାହିଁ। ଯେଉଁ ଚର୍ବି ଅଛି ସେଇଥିରୁ ହିଁ ତେଲ ବାହାରିବ। ତ ସେଥିପାଇଁ ଆପଣ 600 ଗ୍ରାମକୁ ଖାସି ମାଂସକୁ 60 ml oil ଠିକ୍ ଅଛି। ତ ଭଲସେ ଏବେ ମିକ୍ସ କରିନେବା ମସଲା ସହିତ। ଆପଣଙ୍କୁ ଲାଗୁଥିବ ଡ୍ରାଏ ଡ୍ରାଏ, କିନ୍ତୁ କିଛି ସମୟ କଭର୍ କରିନେଲା ପରେ ସେଥିରୁ ପାଣି ବାହାରିବ। କଭର୍ 2 ମିନିଟ୍ ଆକ୍ଚୁଆଲି କରିବେ ଆପଣ। ତାପରେ ହାଲକା ହାଲକା ଦେଖନ୍ତୁ, ମଟନ୍ର କଲର୍ ବି ଚେଞ୍ଜ ହେଇଗଲା, ମସଲା ସହିତ ମିକ୍ସ ହେଇଗଲା। ଏବେ ଆମେ ଏଥିରେ ଯେଉଁ ଶୁଖିଲା ମସଲା ରଖିଛେ ତାକୁ ଏଥିରେ ଆଡ଼୍ କରିବା, ଯେଉଁଟାକି ଫାଷ୍ଟରେ ରହିଛି 2 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେବେ ବଢ଼ିଆ କଲର୍ ଆସିବା ପାଇଁ।
ହଳଦୀ ପାଉଡ଼ର ଦେବା 1 ଟି ସ୍ପୁନ୍। ସବୁ ମସଲା ଆମେ ଏ ଷ୍ଟେଜ୍ରେ ଦେଇଦେବା। 1 ଟି ସ୍ପୁନ୍ ହଳଦୀ ପାଉଡ଼ର। ଏବେ ସବୁ ଜିନିଷକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆଉ ଥରେ ଟିକେ କଭର୍ କରିନେବେ, ଯାହାଫଳରେ କି ଏଥିରୁ ପାଣି ବଢ଼ିଆ ସେ ବାହାରିବ। ବିଲକୁଲ ଆପଣ ଭାବିବେନି ଯେ ବିଲକୁଲ ଶୁଖିଲା ଶୁଖିଲା ଦେଖାଯାଉଛି। ହାଲକା କଭର୍ କଲା ପରେ ହିଁ ବଢ଼ିଆ ପାଣି ବାହାରିବ। ଭଲସେ ମିକ୍ସ କରିନେବା। ତାପରେ ଆମେ ତାକୁ କ'ଣ କରିବା, କିଛି ସମୟ ଏମିତି ଛାଡ଼ିଦେବା ଆଉ ଭଲସେ ପାଣି ବାହାରିବା ପାଇଁ। ବିଲକୁଲ 5 ମିନିଟ୍ ଯାଏଁ କଭର୍ କରିନେବେ, ଯାହାଫଳରେ କି ବଢ଼ିଆ ସେ ହେଇଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ମଟନ୍ରୁ ହାଲକା ହାଲକା ପାଣି ଆସିଗଲାଣି ଆଉ ଶୁଖିଲା ଆଉ ଦେଖାଯାଉନି। ଦେଖନ୍ତୁ, ଏବେ ଆମେ କ'ଣ କରିବା, ଏଥିରେ ଯେଉଁ ଆମେ ରଖିଥିଲେ ଟମାଟୋର ପେଷ୍ଟ, ତାକୁ ଆମେ ଏଥିରେ ଆଡ଼୍ କରିବା। ଲାଷ୍ଟରେ ହିଁ ଆଡ଼୍ କରିବେ, ଫାଷ୍ଟରୁ କେବେ ବି ଆଡ଼୍ କରିବେ ନାହିଁ। ଭଲସେ ଏବେ ମିକ୍ସ କରିବା ଆଗରୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆଉ ରହିଲା ଏଥିରେ ଗରମ ମସଲା ପାଉଡ଼ର ହାଫ୍ ଟି ସ୍ପୁନ୍। ଆଉ ଏଥିରେ ଦେବା କରିଏଣ୍ଡର ପାଉଡ଼ର, ଯେଉଁଟାକି ଧନିଆ ପାଉଡ଼ର 1 ଟି ସ୍ପୁନ୍। ଆଉ ଏଥିରେ ଦେବା ଜିରା ପାଉଡ଼ର 1 ଟି ସ୍ପୁନ୍। ସବୁ ଜିନିଷକୁ ଦେଇସାରିଲା ପରେ ଏବେ ଆମେ କ'ଣ କରିବା, ଚିକେନ୍ ମସଲାଟା ବି ନିହାତି ଦେବେ ହାଫ୍ ଟି ସ୍ପୁନ୍। ଯଦି ଆପଣ ଥାଏ ଦେବେ, ନହେଲେ ସ୍କିପ୍ ବି କରିପାରିବେ। ନହେଲେ ମଟନ୍ କରି ମସଲା ବି ଆସେ, ତାକୁ ବି ଏଥିରେ ଆଡ଼୍ କରିପାରିବେ। ଭଲସେ ମିକ୍ସ କରିନେବା। ଆଉ ଆମର ଏବେ ଆହୁରି ଦେଖନ୍ତୁ ପାଣି ବାହାରିବ। ଯଦି ଆପଣଙ୍କୁ ଏଠି ଡ୍ରାଏ ଡ୍ରାଏ ଲାଗୁଥାଏ, ତ ହାଲକା ପାଣି, ଗରମ ପାଣି ଦେବେ, କେବେ ବି ଥଣ୍ଡା ପାଣି ଦେବେନି। ହାଲକା ଗରମ ପାଣି ଦେଇପାରନ୍ତି। ପୁଣି କଭର୍ କରିନେବା 10 ମିନିଟ୍ ପର୍ଯ୍ୟନ୍ତ। ଆକ୍ଚୁଆଲି ମଟନ୍ ସିଝିବା ପାଇଁ ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଲାଗିଥାଏ କିମ୍ବା ତାଠୁ ବି ବେଶୀ ହେଇଥିବ ଯଦି ଆପଣଙ୍କ ମଟନ୍ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଏବେ ଆମର ପାଣି ହାଲକା ସେ ବାହାରି ଆସିଲାଣି। ଆକ୍ଚୁଆଲି 10 ମିନିଟ୍ ପରେ ଏବେ ମୁଁ ଏଥିରେ ପାଣି ଢାଳିବି, ଯେଉଁଟାକି 2 କପ୍ ପାଣି। ଆକ୍ଚୁଆଲି ଆପଣ ଯେତେ ଝୋଳ ଖାଇବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେବେ। ଭଲସେ ମିକ୍ସ କରିନେବେ। ଗରମ ପାଣି ନିହାତି ଦେବେ, ନହେଲେ ଭଲ ଲାଗିବ ନାହିଁ। ଭଲସେ ଏବେ ମିକ୍ସ କରିନେବା ଆଉ ଗୋଟେ ବଏଲ୍ ଆସିଲା ଯାଏଁ ୱେଟ୍ କରିବେ 30 ମିନିଟ୍। ଏବେ ଆମେ ବିଲକୁଲ କଭର୍ କରିନେବା। ତାପରେ ଆମେ ତାକୁ ଚେକ୍ କରିବା। ଦେଖନ୍ତୁ, 30 ମିନିଟ୍ ପରେ ବଢ଼ିଆ ସେ କଲର୍ ଆସିଯାଇଛି, ବଢ଼ିଆ ବଢ଼ିଆ ଦେଖାଯାଉଛି। ଆଉ ଏବେ ଆମେ ତାକୁ ଚେକ୍ କରିବା ଯେ ଆମର ମଟନ୍ ସିଝିଛି କି ନାହିଁ। ତ ବିଲକୁଲ ଗୋଟେ ନେଇକି ଦେଖିବେ, ଚମଚ ସାହାଯ୍ୟରେ ଚେକ୍ କରିବେ ସିଝିଛି କି ନାହିଁ। ବିଲକୁଲ ପରଫେକ୍ଟ ଯଦି ସିଝିଥିବ, ତାହେଲେ ଆଉ କୁକ୍ କରିବେ ନାହିଁ। ଯଦି ନ ସିଝିଥାଏ, ତାହେଲେ ଆପଣ କ'ଣ କରିବେ ନା ଆଉ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ। ଦେଖନ୍ତୁ, ମଟନ୍ ମୋର ଏଠି ପୁରାପୁରି ପରଫେକ୍ଟ ସିଝି ଯାଇଛି, ମୁଁ ଆଉ ସିଝେଇବି ନାହିଁ। ତାପରେ ଆମେ ଏଥିରେ ଲାଷ୍ଟ ଷ୍ଟେପ୍ରେ ଦେଇଦେବା, ଯେଉଁଟାକି କସୁରୀ ମେଥି ହାତରେ କ୍ରସ୍ କରିକି ଦେଇଦେବେ ଖୁବ୍ ସାରା। ତାପରେ ଆମେ ଏଥିରେ ଆଉ ରହିଲା ଧନିଆ ପତ୍ର, ଯେଉଁଟାକି ଲାଷ୍ଟ ଇନଗ୍ରିଡ଼ିଏଣ୍ଟ। ଖୁବ୍ ସାରା ଧନିଆ ପତ୍ର ଦେବେ। ବନିଗଲା ଆମର ବଢ଼ିଆ ସେ ମଟନ୍ ଝୋଳ ବା ଖାସି ମାଂସ ଝୋଳ କହିପାରିବେ କିମ୍ବା ମଟନ୍ ତରକାରୀ, ଯାହା ବି ହଉ, ବଢ଼ିଆ ସେ ବଢ଼ିଆ ସେ ବନିଗଲା। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଏଇଭଳି ଭିଡ଼ିଓ ଆହୁରି ଦେଖିବା ପାଇଁ ଆଗକୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ମୋ ତରଫରୁ, ଓଡ଼ିଶା ଫୁଡ଼୍ ତରଫରୁ। ତ ନୂଆ ବର୍ଷ କେମିତି ଯାଉଛି ଆପଣଙ୍କର, ନିହାତି କମେଣ୍ଟ ସେକ୍ସନ୍ ତାହା ବି ଲେଖନ୍ତୁ। କ'ଣ ପ୍ରିପେୟାର କରୁଛନ୍ତି ଖାଇବାରେ, ତାହା ଲେଖନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ। ରହୁଛି, ଧନ୍ୟବାଦ।